ପୁତ୍ର ବା କନ୍ୟାମାନଙ୍କୁ ଅଧିକ ସ୍ନେହ କଲେ ତାଙ୍କଠାରେ ବହୁତ ମନ୍ଦ ଗୁଣ ଜନ୍ମିତ ନେଇଥାଏ। ପୁତ୍ର ବିଜ୍ଞାନ ମାଡ଼ ଦେଇ ଦେଇଛି ସଂସ୍କାର। ମୋହର ନିର୍ଦ୍ଦେଶ ମାନି ବସିଲା କନକ ବେଦୀରେ। ଲାଗିଛି ଆନନ୍ଦ ଉଲ୍ଲାସ ଭୋଜି ଭାତର ଆସର। ଧନ୍ୟ ଧନ୍ୟ ତୁମେ ପ୍ରଭୁ। ଦୀର୍ଘ 26 ବର୍ଷ ପରେ ଆଜି ଶାନ୍ତି ଅନୁଭବ କରୁଛି ଅଯୋଧ୍ୟା ରାଜା। ଦୁଃଖର ଦୁର୍ଦିନକୁ ଭୁଲି ଯାଇ ଆଶା କରୁଛି ସୁଖ। ହେ ଈଶ୍ୱର, ତୁମେ ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ତୁମେ ମତେ ସଦ୍ବୁଦ୍ଧି।
ମାରନି ବାବୁ, ମତେ ମାରନି, ମରିଯିବି ବାବୁ, ମୁଁ ମରିଯିବି, ମରିଯିବି, ମତେ ମାରନି।
ମାରିବି ନାହିଁ? ଆରେ ଶଳା, ତତେ ମାରିବି ନାହିଁ, ତତେ ନହେଲେ ମୁଁ ପୂଜା କରିବି। ଆରେ ଶଳା, ମତେ ନାକଦମ କରିସାରିଲୁଣୁ। ହଁ, ହେ ହେଇଠି ଯିବୁ ନା କଣ? ଯିବୁ ନା କଣ ବେ ଶଳା ପାଗଳ କୋଉଠି କାର?
ଆରେ ଚୁଙ୍ଗା, ଚୁଙ୍ଗା, କଣ ହେଇଛି? ତାକୁ ମାରୁଛୁ କାହିଁକି?
ଆଜ୍ଞା, ଏଇଟା ଉପରେ ମୋର କାହିଁକି ଅବିଶ୍ୱାସ ରହୁଛି? ଅବିଶ୍ୱାସ ରହୁଛି ଆଜ୍ଞା, ଏଇଟା ଶଳା ଚୋରଟା।
ନାଇଁ।
ହଁ।
ନାଇଁ ବାବୁ, ମୁଁ ଚୋର ନୁହେଁ କି ପାଗଳ ନୁହେଁ ବାବୁ। ମୁଁ ଜଣେ ଭୋକିଲା ଲୋକ ବାବୁ। ଅନେକ ଦିନ ହେଲା ମୁଁ କିଛି ଖାଇନି ବାବୁ। ମତେ ମୋଟେ ଖାଇବାକୁ ଦିଅ ବାବୁ, ତା ନହେଲେ ମୋ ଜୀବନଟା ଚାଲିଯିବ ବାବୁ।
ହଁ, ହାଇ, ତୁ ଖାଇଲେ ନ ଖାଇଲେ କଣ ଯାଇଛି ହେ? ହଁ, କଣ ଶଳା ଏଇଟା ଅନାଥ ଆଶ୍ରମ? ଯିଏ ନାଇଁ ସିଏ ପାଇବା ସେ ଖାଇଦେଇ ଏଠି ଚାଲିବ?
ମରିଯିବି ବାବୁ।
ଚୁଙ୍ଗା,
ଏ ପାଗଳ, ଯିବୁ ନା ଆଇଲେ ଦେଖିବୁ।
ଚୁଙ୍ଗା, ରୁହ, ତୁମେ ଯାଅ, ଅତିଥି ମାନଙ୍କ କଥା ବୁଝିବ।
ଆଜ୍ଞା। ଆଜ୍ଞା, ହଁ, ହେଲେ ଆଜ୍ଞା ଇଏ
ଯାଅ, ଯା ପରା କହୁଛି।
ହଁ, ଯାଉଛି। ଆଉ ଶଳା ଦିନକ ପାଇଁ ସିଆଡ଼େ ମୁହଁ କରିବୁ, ଶଳାର ଆଣ୍ଠୁଟାକୁ ଭାଙ୍ଗିକି ଏଇଠି ପକେଇଦେବି, ବୁଝିଲୁ?
ଚୁଙ୍ଗା, ଯା ପରା କହୁଛି।
ଆଜ୍ଞା, ହଁ, ଯାଉଛି।
ଚୁଙ୍ଗା, କେ ତୁମେ? ଯାଅ, ସିଂହଦ୍ୱାର ପାଖକୁ ଯାଅ, ସେଠାରେ ବାହାଘର ଭୋଜି ଚାଲିଛି, ମନ ଭରି ଖାଇ ଚାଲିଯିବ। ଯା।
ଯାଇଥିଲି ସାନ୍ତେ, ଯାଇଥିଲି, ହେଲେ ସେମାନେ ମତେ ପାଗଳ କହି ମାଡ଼ ମାରି ତଡ଼ିଦେଲେ ସାନ୍ତେ, ମାଡ଼ ମାରି ତଡ଼ିଦେଲେ ମତେ।
କିଏ ତୁମେ?
ଅନେକ ଦିନ ହେଲା ମୁଁ କିଛି ଖାଇନି ସାନ୍ତେ, ମୋଟାଏ ମତେ ଖାଇବାକୁ ଦିଅନ୍ତୁ ସାନ୍ତେ, ତା ନହେଲେ ଜୀବନଟା ମୋର ଚାଲିଯିବ ସାନ୍ତେ, ଜୀବନଟା ମୋର ଚାଲିଯିବ
ଆରେ ମୁଁ ପଚାରୁଛି ପରା, ତୁମେ କିଏ?
ସାନ୍ତେ। ଦିଅନ୍ତୁ ସାନ୍ତେ, ମୋଟାଏ ମତେ ଖାଇବାକୁ ଦିଅ।
ଆରେ ଗୋପୀ, ତୁ ଗୋପୀ,
ମହାରାଜ, ମହାରାଜ, ଆପଣ?
ଆରେ ଗୋପୀ, ତୋର ଏପରି ଅବସ୍ଥା କେମିତି ହେଲା?
ମହାରାଜ, ସେଦିନ କାଳ ରାତ୍ରିର କାହାଣୀ।
କାଳ ରାତିର କାହାଣୀ?
ସେଦିନର କାଳ ରାତ୍ରି ସକଳ ଗ୍ରାସିଲା, କାଳ ରାତ୍ରି ସକଳ ଗ୍ରାସିଲା।
ଗୋପୀ,
ସୁଖ ସଂସାର କୁମର, ସୁଖ ସଂସାର କୁମର କନ୍ଦାଇ ମାରିଲା ହେ, କନ୍ଦାଇ ମାରିଲା।
ଗୋପୀ,
ସେଦିନ କାଳ ରାତ୍ରି ସକଳ ଗ୍ରାସିଲା।
ଗୋପୀ,
ନାହିଁ। ଚାଲିଗଲେ ଏକା କରି, ଚାଲିଗଲେ ଏକା କରି, କାଳ ହରି ନେଲା ହେ, କାଳ ହରି ନେଲା।
ଗୋପୀ, ଗୋପୀ,
ସେଦିନ କାଳ ରାତ୍ରି ସକଳ ଗ୍ରାସୀ।
ଗୋପୀ, ହରେ ଗୋପୀ, ଶକୁନିର ଖେଳ ଆମର କାଳ ହୋଇଛି ରେ ଗୋପୀ। ସେଦିନ ସବୁ ସମ୍ପର୍କ ଗୁଡାକ ମିଛ ସମ୍ପର୍କରେ ପରିଣତ କରିଦେଇଛି।
ଶକୁନି? କିନ୍ତୁ ସେ ଶକୁନିଟା କିଏ ମହାରାଜ? କାହିଁକି ଧ୍ୱଂସ କରିବାକୁ ଆସିଥିଲା ଆମ ଅଯୋଧ୍ୟା ସାମ୍ରାଜ୍ୟକୁ? ତାର କିଛି ସନ୍ଧାନ ପାଇଲେ ମହାରାଜ?
ମାତ୍ର ସନ୍ଦେହ ମଧ୍ୟରେ ରହି କରିଛି ଅପେକ୍ଷା। ଆଉ ଯେଉଁଦିନ ପାଇବି ସନ୍ଧାନ, ତାକୁ ବନ୍ଦୀ କରିନେବି ମୋ ବଂଶର କଷଣର ପ୍ରତିଶୋଧ।
ମହାରାଜ, ରାଣୀ ତୁଳସୀ ଆଉ ତାଙ୍କର ପୁତ୍ର ସେମାନେ ଗଲେ କୁଆଡେ?
ସେଦିନ ରାଣୀ ତୁଳସୀ ସେଦିନ ଛାଡି ଚାଲିଗଲେ ରେ, ଆଉ ପୁତ୍ର କୀର୍ତ୍ତିସେନକୁ ଧରି ଚାଲିଗଲେ।
ଆଉ ସାନ ରାଣୀ କମଳା?
ତାକୁ ମାରିଦେଲେ ରେ ଗୋପୀ। ସେଦିନ କାଳ ରାତ୍ରିରେ ତାକୁ ମାରିଦେଲା।
ମହାରାଜ, କିନ୍ତୁ ଆଜି କାହାର ବାହାଘର ମହାରାଜ? କାହାର ବାହାଘର?
ସେହି କମଳାର ପୁତ୍ରର ଆଜି ବାହାଘର ରେ ଗୋପୀ, ସେହି କମଳା ପୁତ୍ରର ଆଜି ବାହାଘର।
ମହାରାଜ, ତାମାନେ ଆମ ସାନ କୁମାର ବିଜ୍ଞାନଙ୍କର ଆଜି ବାହାଘର?
ହରେ।
ମହାରାଜ, ମତେ ଭାରି ଭୋକ ଲାଗିଲାଣି ମହାରାଜ।
ଗୋପୀ।
ମହାରାଜ, ମତେ ଭାରି ଭୋକ ଲାଗିଲାଣି ମହାରାଜ, ମୁଁ ଆଉ ବଞ୍ଚିବିନି ମହାରାଜ।
ହଁ, ତୋ ପାଇଁ ମୁଁ ଖାଇବା ଆଣିବି। ଆରେ ଗୋପୀ।
ମହାରାଜ।
ଆସିଲୁ କହିବି, ଆସ। ଗୋପୀ।
ମହାରାଜ।
ତତେ ଭାରି ଭୋକ ଲାଗୁଛି ନା?
ହଁ ମହାରାଜ।
ମୁଁ ଯିବି ଆଉ ଧରିକି ଆସିବି, ତୋ ପାଇଁ ଖାଇବା ଧରିକି ଆସିବି।
ମହାରାଜ।
ଗୋପୀ।
ମହାରାଜ।
ଆରେ ଥରୁଛୁ କଣ?
ମହାରାଜ।
ଆରେ ତୁ ମହାରାଜାକୁ ପାଇକି ଥରୁଛୁ?
ମହାରାଜ।
ଆରେ।
ମହାରାଜ।
ଆରେ ପାଟି ବନ୍ଦ କରେ, ପାଟି ବନ୍ଦ କରେ। ତୁ ଏଇଠାରେ ବସ, ମୁଁ ତୋ ପାଇଁ ଖାଇବା ଆଣିବି ଆଉ ନୂଆ ବସ୍ତ୍ର ଆଣିବି, ତୁ ପିନ୍ଧିକି ଭିତରକୁ ଯିବୁ। ତୁ ଏଇଠାରେ ବସ। ଗୋପୀ, ମୁଁ ଆସିଲା ପର୍ଯ୍ୟନ୍ତ ତୁ କୁଆଡେ ଯିବୁନୁ, ଏଇଠାରେ ବସିଥିବୁ।
ନାଇଁ ମହାରାଜ। ହଁ ମହାରାଜ।
ଏଇଠାରେ ବସ।
ଧନ୍ୟ ଧନ୍ୟ ତୁମେ ରାଜା, ଧନ୍ୟ ତୁମର ସ୍ନେହ ଆଦର ଭକ୍ତି। ହେ ପ୍ରଭୁ ନାରାୟଣ, ଏ ଅଯୋଧ୍ୟା ରାଜପ୍ରାସାଦକୁ ତୁମେ ସୁଖରେ ରଖିଥାଅ ପ୍ରଭୁ, ତୁମେ ସୁଖରେ ରଖିଥାଅ, ସୁଖରେ ରଖିଥାଅ।
ଗୋପୀ, ଏଇ ନେ, ପିନ୍ଧି ପକା। ଆରେ ଭାରି ସୁନ୍ଦର ଦେଖାଯିବ।
ମହାରାଜ।
ନେ ଗୋପୀ, ନେ ଗୋପୀ, ନେ ପିନ୍ଧି ପକା, ନେ ନେ। ଗୋପୀ, ଶୀଘ୍ର ଶୀଘ୍ର ପିନ୍ଧି ପକା। ଆରେ ଆମେ ରାଜପୁରୀ ମଧ୍ୟ ଯିବାରେ, ରାଜପୁରୀ ମଧ୍ୟ ଯିବା। ଆରେ ଆମେ ଆଜି ରାଜପୁରୀ ମଧ୍ୟ ସାଥୀ ହୋଇ ଭୋଜନ କରିବାରେ, ସାଥୀ ହୋଇ ଭୋଜନ କରିବା। ଗୋପୀ, ଆରେ ପିନ୍ଧି ସାରିଲୁ? ଗୋପୀ, ଗୋପୀ, ଆରେ ଗୋପୀ, ପିନ୍ଧି ସାରିଲୁ?
ମହାରାଜ।
ଗୋପୀ।
ମହାରାଜ, ମୁଁ ଏବେ କିପରି ଦିଶା ଯାଉଛି ମହାରାଜ?
ଆରେ ଗୋପୀ, ତୁ ଭାରି ସୁନ୍ଦର ଦେଖାଯାଉଛୁ ନା, ସୁନ୍ଦର ଦେଖାଯାଉଛୁ।
ମହାରାଜ। ମହାରାଜ।
ଆରେ ଗୋପିଆରୁ ରାଜା ଗୋପୀନାଥ।
ମହାରାଜ, ଧନ୍ୟ ହେଇଗଲେ ଆଜି। ଧନ୍ୟ ତୁମର ସ୍ନେହ ଆଦର ଭକ୍ତି ମହାରାଜ, ଧନ୍ୟ ତୁମର ସ୍ନେହ ଆଦର ଭକ୍ତି ମହାରାଜ।
ଗୋପୀ, ତୁ ଏଇଠାରେ ବସ୍। ଚାପଡ଼ା କହୁଛି, ସେଠାରେ ପିନ୍ଧିଲୁ। ଗୋପୀ, ତୁ ଆଜି ମୋ ବୋହୂକୁ ଦେଖି, ଆରେ ବସ୍ କହୁଛି, ତୁ ମୋ ବୋହୂ ସହିତ କଥାବାର୍ତ୍ତା ହବୁ। ଆରେ ମା ସୁରଭି, ମା ଆସିଲା ଆସିଲା, ମା ସୁରଭି।
ପିତା,
ଆରେ ମା, ହେଲା ହେଲା ରେ ମା, ହେଲା ହେଲା ହେଲା।
ପିତା, ମତେ ଡାକୁଥିଲେ?
ଆରେ ମା, ଡାକୁଥିଲି। ଏ ହଉଛନ୍ତି ଆମ ରାଜପୁରୀର ଜଣେ ପୁରୁଣା ସଦସ୍ୟ। ତୁ ତାଙ୍କୁ ପ୍ରଣାମ କର ରେ ମା, ତୁ ତାଙ୍କୁ ପ୍ରଣାମ କର। ଆରେ ଗୋପୀ, ଏ ମୋ ବୋହୂ ସୁରଭି, ତୁ ମୋ ବୋହୂମା ସହିତ କଥା ହଉଥା, ମୁଁ ଯାଉଛି ତୋ ପାଇଁ ଖାଇବା ଆଣିବି।
ମହାରାଜ, ମହାରାଜ,
ଆଜି ଆମେ ରାଜପୁରୀ ମଧ୍ୟ ସାଥୀ ହୋଇ ଖାଇବାରେ, ସାଥୀ ହୋଇ ଖାଇବା।
ହଁ ମହାରାଜ।
ଗୋପୀ, ତୁ ମୋ ବୋହୂ ସହିତ କଥା ହଉଥା, ଆଉ ମୁଁ ଗଲି ଆଉ ଆସିଲି।
ବାବୁ, ମୋର ପ୍ରଣାମକୁ ଗ୍ରହଣ କରନ୍ତୁ।
ଅୟସ ଲକ୍ଷ୍ମୀ ହୋଇଥାଅ ମା, ତୁମର ହାତ କାଚ ବଜ୍ର ହେଉ। ଏ ଅନ୍ଧକାର ରାଜପ୍ରାସାଦକୁ ତୁମେ ଉଜ୍ଜଳ କରିଦିଅ ମା, ଉଜ୍ଜଳ କରିଦିଅ। କିନ୍ତୁ
କିନ୍ତୁ ଆଉ କଣ ବାବୁ? କିନ୍ତୁ ଆଉ କଣ?
ମୁଁ ବଡ଼ ହତଭାଗାରେ ମା। ଦେଖିବା ମୁହଁ ଛୁଆଁ ଦବା ପାଇଁ ମୋ ପାଖରେ କିଛି ସାମର୍ଥ୍ୟ ନାହିଁ ମା, କିଛି ସାମର୍ଥ୍ୟ ନାହିଁ।
ସେସବୁର କିଛି ଆବଶ୍ୟକ ନାହିଁ ବାବୁ, କିଛି ଆବଶ୍ୟକ ନାହିଁ। ଯଦି ଦବାକୁ ଚାହାନ୍ତି ମତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ।
ଠିକ ଅଛି, କହୁଛୁ ଯେତେବେଳେ ଆଶୀର୍ବାଦ ନିଶ୍ଚୟ ଦେବି ମା, ନିଶ୍ଚୟ ଦେବି। ଏହି ଆଶୀର୍ବାଦ ଦେଉଛି ମା, ତୁମର ହାତ କାଚ ବଜ୍ର ହେଉ। ଏ ଅନ୍ଧକାର ରାଜପ୍ରାସାଦକୁ ତୁମେ ଉଜ୍ଜଳ କରିଦିଅ, ଉଜ୍ଜଳ କରିଦିଅ ମା, ତୁମେ ଉଜ୍ଜଳ କରିଦିଅ। କାଇଁଚ ତୁ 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 ଏଠି ଏ କାଇଁଚ? ଆ ମା, ମୋ ପାଖକୁ ଟିକେ ଆସେ ମା, ମୋ ପାଖକୁ ଆସେ। ଏ ମା, ଏଇ
କାଇଚ କାଇଚ କିଏ? ନା ନା, ମୁଁ ସୁରଭି, ମୁଁ କାଇଚ ନୁହେଁ।
ନା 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 ନା, ତୁ ମୋର ସେଇ ହଜିଲେ ଝିଅ କାଇଁଚ, ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ମଧୁର ମଧୁର କଥା। ତୁ ମୋ ଝିଅ କାଇଁଚ? ମା, ମୋ ପାଖକୁ ଟିକେ ଏ ମା,
ଚୁପ୍ କର କହୁଛି। ଗୋଟେ ଛାର ଚାକର ହୋଇ ଦେଖୁଛି ତମର ବହୁତ ସାହସ। ଗୋଟେ ଚାକର ହୋଇ ରାଜବଧୂ କହୁଛ ନିଜ ଝିଅ କାଇଚ ବୋଲି, ତମ ମୁହଁକୁ ଟିକେ ଲାଜ ଲାଗୁନି?
କାଇଁଚ ନାଇଁ
ତମେ କୁହ, ଗୋଟେ ଚାକର କନ୍ୟା କେବେ କଣ ରାଜବଧୂ ହେଇପାରିବ? ହଁ, ମାନେ ମୁଁ ମାନୁଛି ଯେ ତମ ଝିଅ ମୁହଁ ସହିତ ମୋ ମୁହଁ କିଛି ମାତ୍ରା ମିଶି ଯାଉଛି, ତା କଥା ସହିତ ମୋର କିଛି ମାତ୍ରା କଥା ମିଶି ଯାଇପାରେ। ତା ମାନେ ଏ ନୁହେଁ ଯେ ମୁଁ ତମ ଝିଅ କାଇଁଚ। କୁଆଡୁ କୁଆଡୁ ଚାଲି ଆସିଲେ କହିଲେ କଣ ନା କାଇଁଚ।
ନାଇଁ, ଏ ମା, ମୋ କଥା ଟିକେ ଶୁଣୁ ମା। ସେଦିନ କାଳରାତ୍ରିରେ ତୋତେ ଅନେକ ଖୋଜିଛି ମା, ଖୋଜି ଖୋଜି ତୋତେ ପାଇନଥିଲି। ଆଜି ତୋତେ ପାଇଛି, ପୁଣି ପାଇ ତୋତେ ହରେଇ ଦେବି କିପରି? ମା, ମୋ ପାଖକୁ ଆ, ମୋ ଧନଟା ପରା, ମୋ କଥା ଟିକେ ଶୁଣ ମା। ତୁ ମୋର ସେଇ ହଜିଲା ଝିଅ କାଇଁ?
କାଇଁଚ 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 ହେ ଏଠି ମୁଣ୍ଡ ପିଟି ଦେଲେ କାଇଁଚ ଉପରୁ ଖସି ପଡ଼ିବନି କି ଦୌଡ଼ି ଆସି ତମ ହାତରେ ଧରା ଦବନି। ଯାଅ, ତମ ଝିଅକୁ ଯୋଉଠି ହଜେଇଛ ସେଇଠି ଖୋଜି ନବ।
ନାଇଁ ମା,
ହୁଏତ ତମ ଝିଅ ତମକୁ ମିଳି ଯାଇପାରେ। ହଁ, ମିଳିବ ବା କେମିତି? ମତେ ତ ଲାଗୁଛି ତମ ଝିଅ ଏତେବେଳକୁ ମରି ସାରିବଣି।
ନାଇଁ ନାଇଁ,
ଚୁପ୍ କର। ଆଉ କାଇଁଚ ନାଁଟା ଯଦି ଥରେ ମୁହଁରେ ଧର, ତାହେଲେ ମୋଠୁ ଭୟଙ୍କର କେହି ହେବେନି। ସିଧା ଗଳା ଧକ୍କା ଦେଇ ଏ ରାଜମହଲରୁ ବାହାର କରିଦେବି।
ମୋ କଥା
ମୋ ନାଁଟା ସୁରଭି।
କାଇଁଚ
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ଓ ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ଓ ମୁଖା ପିନ୍ଧା ମଣିଷ।
କାଇଁଚ କହିଗଲା ସେ ମୋ ଝିଅ, ସେ ହଉଛି ମହାମନ୍ତ୍ରୀଙ୍କ ଝିଅ ସୁରଭି। ମୋ ଦେଖିବାରେ କିଛି ଭୁଲ ହୋଇଯାଇଛି ବୋଧେ। ହଁ, ତୁ ହଉଛୁ ମହାମନ୍ତ୍ରୀଙ୍କ ଝିଅ ସୁରଭି, ଏଇ ଏ ଗୋପିଆ ଚାକରର ଝିଅ ନୁହଁ ତୁ। ଠିକ କହିଛୁ ମା, ପିଲା ଚଢ଼େଇ ଗୁଡ଼ାକ ଯେତେବେଳେ ପର ଲାଗିଯାଏ ସେତେବେଳେ ବାପା ମାଙ୍କ କଥାକୁ ସେ ଆଉ କାହିଁକି ଚିନ୍ତା କରିବେ? ନିଜର ତ ପର ଲାଗିଗଲା ନା, କାହିଁକି ସେ ଆଉ ଅନ୍ୟ କଥାକୁ ଚିନ୍ତା କରିବେ? କିନ୍ତୁ ତୁ ଚିନ୍ତା ନ କଲେ ମଧ୍ୟ ଏ ଗୋପିଆ ଚାକରଟା କେବେ ହେଲେ ତୋତେ ଭୁଲି ପାରିଛି? କେବେ ହେଲେ ଭୁଲିବାରେ ଭୁଲ ହେଇନି ମା। ସେଇ ମୁହଁ, ସେଇ ଦେହ, ସେଇ ଛଳ ଛଳ ଆଖି, ତୁ ମୋର ତୁ ସେଇ ହସିଲା ରାତିର କାହାଣୀ। ସତରେ ସତରେ କଣ ତୁମର ସେ ହଜିଲା ରାତିର କାହାଣୀ ନୁହଁ? ସତରେ କଣ ତୁ ମୋ ଝିଅ କାଇଁଚ ନୁହଁ? ଠିକ ଠିକ କହିଛି ମୋ ଝିଅ, ଏ ଦୁନିଆଟା ହଉଛି ଗୋଟେ ମିଛ। ଏ ଦୁନିଆର ସବୁ ମଣିଷ ଗୁଡା ହଉଛନ୍ତି ମିଛ, ଆଉ ଏଇ ସମ୍ପର୍କ ହଉଛି ଗୋଟାଏ ମିଛ ସମ୍ପର୍କ।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ।